ଆଜିର ଗୀତା ଜ୍ଞାନରେ ଆମେ ପଢ଼ିବା, ଆଜି ଯେଉଁ ଶ୍ଳୋକ ଆମ ପାଖରେ ଅଛି, ଆଜିର ଶ୍ଳୋକରେ ଆମେ ପଢ଼ିବା, ଅର୍ଜୁନ ଯେତେବେଳେ ଯୁଦ୍ଧ କରିବା ପାଇଁ ମନା କରୁଛନ୍ତି, ତାଙ୍କୁ ଭଗବାନ ବହୁତ ବୁଝେଇଛନ୍ତି। ଆଉ ଆଜି ଶ୍ଳୋକରେ କ'ଣ କହିଛନ୍ତି? ରେ ଅର୍ଜୁନ, ଯୁଦ୍ଧ କରିବା ହେଉଛି ତୋର ନିଜର ସ୍ୱଧର୍ମ, ତୁମେ ଯୁଦ୍ଧ କର। ତୁମେ ଯଦି ଯୁଦ୍ଧ ନ କରିବ ତ ନିଜ ଧର୍ମକୁ ତୁମେ ନିଜେ ହରେଇବ। ଆଉ ଯେତେବେଳେ ତୁମେ ନିଜ ଧର୍ମ ନିଜେ ହରେଇଦେବ, ତୁମକୁ ପାପରେ ଭାଗି ହେବାକୁ ପଡ଼ିବ। ଏବେ ଆପଣମାନେ ଦେଖନ୍ତୁ ନା, ସମସ୍ତଙ୍କ ଧର୍ମ ଯେଉଁ ରହିଛି ଆମର, କ୍ଷତ୍ରିୟ ଧର୍ମ ଅଲଗା, ବ୍ରାହ୍ମଣ ଧର୍ମ ଅଲଗା, ବୈଶ୍ୟ ଧର୍ମ ଅଲଗା, ଆଉ ଶୂଦ୍ର ଧର୍ମ ଅଲଗା। ସମସ୍ତଙ୍କ ଧର୍ମ ଅଲଗା ଅଲଗା ଅଛି। କିନ୍ତୁ ବର୍ତ୍ତମାନ କ'ଣ ନିଜ ଧର୍ମ ଆମେ ନିଜେ କରୁଛନ୍ତି? ଏବେ କ'ଣ କ୍ଷତ୍ରିୟ ଧର୍ମ କ୍ଷତ୍ରିୟଟିଏ କରୁଛି ନା ବ୍ରାହ୍ମଣ ଧର୍ମ ବ୍ରାହ୍ମଣ କରୁଛି ନା ଶୂଦ୍ର ଧର୍ମ ଶୂଦ୍ର କରୁଛି? ଦେଖନ୍ତୁ, ଏବେ ଯେଉଁ କଳିଯୁଗରେ ଏବେ କ'ଣ ହେଉଛି ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ, ଯେ ବ୍ରାହ୍ମଣ ଘର ଲୋକ ସେ ବାରିକ କାମ ଯାଇ କଲାଣି ସେଲୁଣିରେ, ଆଉ ଯିଏ କ୍ଷତ୍ରିୟ ଲୋକ ସେ ଯାଇକି ବ୍ରାହ୍ମଣ କାମ କଲାଣି, ଆଉ ଯିଏ ଶୂଦ୍ର ସିଏ ଆସି ବୈଶ୍ୟ କାମ କଲାଣି। ମାନେ ସମସ୍ତେ ସମସ୍ତଙ୍କ ଅଲଗା ନିଜ ଧର୍ମ ଭୁଲି ଯାଉଛନ୍ତି, ଅନ୍ୟ ଧର୍ମକୁ ଆପଣାଉଛନ୍ତି। ତ ଏଇଟା ହେଉଛି ନିଜ ପାଇଁ ପାପର ବିଷୟ ବା ନିଜ ପାଇଁ କ୍ଷତିକାରକ। ନିଜ ଧର୍ମ ହିଁ ନିଜକୁ କରିବା ଆବଶ୍ୟକ, ଗୀତା କହିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବନ୍ଧୁମାନେ, ବର୍ତ୍ତମାନ ଆମେ ଗୀତା ଜ୍ଞାନର ଆଜି ପଢ଼ିବା 33 ନମ୍ବର ଶ୍ଳୋକ ଆଉ 34 ନମ୍ବର ଶ୍ଳୋକ। ଆଜି ମୁଁ ଦୁଇଟା ଶ୍ଳୋକ ଆପଣଙ୍କୁ ଶୁଣେଇବି ଗୀତା ଜ୍ଞାନରେ। ତ ଏବେ 33 ନମ୍ବର ଶ୍ଳୋକ ଫାଷ୍ଟ ଆମେ ଶୁଣିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ ଆଜ୍ଞା, ତ ବର୍ତ୍ତମାନ ମୋ ପାଖରେ 33 ନମ୍ବର ଶ୍ଳୋକ ଅଛି ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟର। କ'ଣ ଅଛି ପଢ଼ିବା। ଅତଃ ଚ ତ୍ୱମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି, ତତଃ ସ୍ୱଧର୍ମ କୀର୍ତ୍ତିଂ ଚ ହିତ୍ୱା ପାପମବାପସ୍ୟସି। ଦେଖନ୍ତୁ, ଗୋଟେ ଏଇ ଶ୍ଳୋକର ଆମେ ଫାଷ୍ଟ ମିନିଂ ଟିକେ ବୁଝିବା। କ'ଣ ଲେଖା ହେଲା ନା, ଅଥ ଚେତ୍ୱମିମಂ, ଅର୍ଥ ହେଉଛି ଅଥ ମାନେ କିନ୍ତୁ, ଅଥ ଚେତ୍ୱମିମಂ, ଚେତ୍ୱମିମಂ ଅର୍ଥ ହେଉଛି ଯଦି ତୁମେ ଧର୍ମୀୟ ସଂଗ୍ରାମ ନ କରିଷ୍ୟସି, ଯଦି ତୁମେ ଧର୍ମ ଯୁଦ୍ଧ ନ କରିବ। ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଏ ହେଉଛି ଧର୍ମ ଯୁଦ୍ଧ, ତୁମେ ଯଦି ଧର୍ମ ଯୁଦ୍ଧ ନ କରିବ। ତାପରେ କ'ଣ କୁହାଗଲା ନା, ତତଃ ସ୍ୱଧର୍ମ କୀର୍ତ୍ତିଂ ଚ ହିତ୍ୱା ପାପମ୍ୟ ବାପସ୍ୟସି। ଅର୍ଥାତ୍ ତୁମେ ନିଜର ଧର୍ମ ବା ସ୍ୱଧର୍ମ ହରେଇବ, ସ୍ୱଧର୍ମ ହରେଇକି ପାପରେ ଭାଗି ହେବ। ଏଠି କ'ଣ କୁହାଗଲା ଦେଖନ୍ତୁ ନା, କିନ୍ତୁ ଯଦି ତୁମେ ଏହି ଧର୍ମମୟ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ ଓ ସୁଯଶ ହରାଇ ପାପ ଭାଗି ହେବ। ନିଜର ଧର୍ମ ହରାଇବ, ନିଜର ଯଶ ହରାଇକି ପାପରେ ଭାଗି ହେବ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ସଂଗ୍ରାମମ ସହିତ ଇମಂ ଏବଂ ଧର୍ମ୍ୟମ ଏହି ଦୁଇଟି ବିଶେଷଣ ପ୍ରୟୋଗ କରି ଯଦି ତୁମେ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ କୀର୍ତ୍ତି ହରାଇ ପାପ ଭାଗି ହେବ ବୋଲି କହିବାର ଅଭିପ୍ରାୟ କ'ଣ ନା, ଏଠାରେ ଭଗବାନ କହୁଛନ୍ତି, ଏହି ଯୁଦ୍ଧ ଧର୍ମମୟ ହୋଇଥିବାରୁ ଆବଶ୍ୟକ କର୍ତ୍ତବ୍ୟ। ଏହା ତୁମକୁ ଭଲ ଭାବରେ ବୁଝାଇ ଦିଆଯାଉଛି। ଏହା ପରେ ମଧ୍ୟ ଯଦି ତୁମେ କୌଣସି କାରଣରୁ ଯୁଦ୍ଧ ନ କରିବ, ତେବେ ତୁମର ସ୍ୱଧର୍ମ ତ୍ୟାଗ ହେବ ଏବଂ କବଚ ଆଦି ଦାନବମାନଙ୍କ ସହିତ ଯୁଦ୍ଧରେ ବିଜୟ ଲାଭ କରିଥିବାରୁ ଏବଂ ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ କରିପାରୁଥିବାରୁ ସଂସାରରେ ତୁମର ଯେଉଁ ମହାନ କୀର୍ତ୍ତି ପ୍ରସାର ହୋଇଛି, ତାହା ବି ନଷ୍ଟ ହୋଇଯିବ। ଏହା ଛଡ଼ା ତୁମେ କର୍ତ୍ତବ୍ୟ ତ୍ୟାଗ କରିଦେବ, ଅର୍ଥାତ୍ ଫଳରେ ନିଶ୍ଚିତ ଭାବରେ ତୁମର ପାପ ହେବ। ଅତଏବ ତୁମେ ଯେଉଁ ପାପ ଭୟରେ ଯୁଦ୍ଧ ତ୍ୟାଗ କରୁଛ, ସେଇ ଭୟ ଏବଂ ଭୟରେ ଭୟଭୀତ ହେଉଛ, ତାହା ସର୍ବଦା ଅନୁଚିତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ତୁମେ ଏତେ ବୁଝିଲା ପରେ ଯୁଦ୍ଧ ନ କରିବ, ତାହେଲେ ତୁମର ସବୁ ଧର୍ମ, ଯଶ, କୀର୍ତ୍ତି ନଷ୍ଟ ହେବ ଆଉ ତୁମେ ପାପିରେ ମଧ୍ୟ ଭାଗି ହେବ। ତାପରେ ଆମ ପାଖରେ ଅଛି 34 ନମ୍ବର ଶ୍ଳୋକ। ଅକୃତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ୟବ୍ୟୟମ୍ ସମ୍ଭାବିତସ୍ୟ ଚାକୃତିର୍ମରଣାଦତିରିଚ୍ୟତେ। କହିଛି, ଭୂତାନି ହେଉଛି ଲୋକମାନେ, ତଥା ଭୂତାନି ଲୋକମାନେ ତୁମର ଅବ୍ୟୟମ ଦୀର୍ଘ କାଳ ରହୁଥିବା ଅକୃତମ ଅପକୀର୍ତ୍ତିକୁ ଅପି ମଧ୍ୟ।
କଥୟିଷ୍ୟନ୍ତି କହିବେ, ତୁମର ଅପକୀର୍ତ୍ତିକୁ ଲୋକମାନେ ମଧ୍ୟ କହିବେ। ସମ୍ଭାବିତସ୍ୟ ମାନନୀୟ ପୁରୁଷ ନିମିତ୍ତ ଅକୀର୍ତ୍ତି, ଅକୀର୍ତ୍ତି ହେଉଛି ଅପକୀର୍ତ୍ତି, ମରଣାତ୍ ମରଣରୁ, ଅତିରିଚ୍ୟତେ ଅର୍ଥାତ୍ ବଳିଯାଏ। ମାନେ ଯେତେବେଳେ ଲୋକମାନେ ତୁମର ଅପକୀର୍ତ୍ତି କହିବେ ବା ତୁମର ଅପଯଶ ଗାଇବେ, ସେ ଦୁଃଖ ମୃତ୍ୟୁ ଠାରୁ ମଧ୍ୟ ବଳିଯିବ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି ନା, ତଥା ସମସ୍ତେ ଦୀର୍ଘ କାଳସ୍ଥାୟୀ ତୁମର ଅପକୀର୍ତ୍ତି ବି ଆଲୋଚନା କରିବେ ଏବଂ ସମ୍ମାନୀୟ ପୁରୁଷମାନଙ୍କ ନିମନ୍ତେ ଅପକୀର୍ତ୍ତି ହେଉଛି ମରଣରୁ ବଳି ଦୁଃଖଦାୟକ। ତାପରେ କ'ଣ କଲା ନା, ପ୍ରଶ୍ନ ଆସିଲା ପୁଣି ଏଠାରେ ନା, ଏଠାରେ ଅପି ପଦ ପ୍ରୟୋଗ କରି ସମସ୍ତେ ଦୀର୍ଘକାଳ ଧରି ତୁମର ଅପକୀର୍ତ୍ତି ଆଲୋଚନା କରିବେ ବୋଲି କହିବାର ଅଭିପ୍ରାୟ କ'ଣ? ଦେଖନ୍ତୁ, ଅପି ପଦ ପ୍ରୟୋଗ କରି ଏହି ବାକ୍ୟରେ ଭଗବାନ ଦେଖାଇ ଦେଇଛନ୍ତି କେବଳ ଯେ ସ୍ୱଧର୍ମ କୀର୍ତ୍ତି ନାଶ ହେବ ଏବଂ ପାପ ଲାଗିବ ସେତିକି ନୁହେଁ, ତାହେଲେ ଆଉ କ'ଣ ହେବ ନା, ତା ସଙ୍ଗେ ସଙ୍ଗେ ଦେବତା, ଋଷି, ମନୁଷ୍ୟ ଆଦି ସମସ୍ତେ ତୁମର ବହୁତ ନିନ୍ଦା ବି କରିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତୁମର ଭଗବାନ, ଋଷି ଆଉ ମନୁଷ୍ୟ ବହୁତ ନିନ୍ଦା ମଧ୍ୟ କରିବେ ଏବଂ ସେଇ ଅପକୀର୍ତ୍ତି ସ୍ୱଳ୍ପ କାଳ ସ୍ଥାୟୀ ନ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ହେବ, କିନ୍ତୁ ସେଇ ଯେଉଁ ଅପମାନ ନିନ୍ଦା ଯୁଗ ଯୁଗ ପାଇଁକି ହେବ। ତେଣୁ ତୁମେ ତୁମ ନିମନ୍ତେ ଯୁଦ୍ଧ ତ୍ୟାଗ କରିବା ସର୍ବଦା ଅନୁଚିତ, ତୁମେ ଯୁଦ୍ଧ କର। ତାପରେ ପ୍ରଶ୍ନ ପୁଣି ଆସିଲା କ'ଣ ନା, ସମ୍ମାନୀୟ ପୁରୁଷଙ୍କ ପାଇଁ ଅପକୀର୍ତ୍ତି ମରଣ ଠାରୁ ବି ବଳି ଦୁଃଖଦାୟକ, ଏଇ ବାକ୍ୟ ତାତ୍ପର୍ଯ୍ୟ କ'ଣ? ଦେଖନ୍ତୁ, ଗୋଟେ ସମାଜରେ ଆମେ ବଞ୍ଚୁଛନ୍ତି, ଆମର ଇଜ୍ଜତ ଆଉ ଆମର ସମ୍ମାନ ହେଉଛି ମୁଖ୍ୟ। ଯେତେ ପଇସା ଥାଉ, ଯେତେ ତୁମେ ଭଲ ଖାଉଥାଅ, ଭଲରେ ବଞ୍ଚୁଥାଅ, ଯଦି ତୁମର ସମ୍ମାନ ହାନି ହେବ, ଯଦି ତୁମର ସମ୍ମାନ ଉପରେ କିଏ ପ୍ରଶ୍ନ ଉଠେଇବ, ଯଦି ତୁମକୁ କିଏ ସଦାବେଳେ ତୁମର ଅପକୀର୍ତ୍ତି ଗାଇବ, ତ ତୁମକୁ ସେ ଦୁଃଖଟା ମରଣ ଠାରୁ ବି ବଳିଯିବ। ତୁମେ ଖାଲି ଚାହିଁବ, ହେ ଭଗବାନ, ମୋତେ କାହିଁକି ମୃତ୍ୟୁ ନ ଆସିଲା। କାହିଁକି ନା କୌଣସି ବି ମଣିଷ ଏ ସମାଜରେ ନିନ୍ଦା ସହିବାକୁ କେବେ ବି ରାଜି ନୁହନ୍ତି ବା ନିନ୍ଦା କେବେ କେହି ସହିପାରିବେନି। ବରଂ ପ୍ରଶଂସା ଖୁସି ଦେବ, କିନ୍ତୁ ନିନ୍ଦା ସବୁଠୁ ବଡ଼ ଦୁଃଖଦାୟକ ପ୍ରତ୍ୟେକ ମଣିଷ ପାଇଁ ହେବ। ସେ କଥା କହୁଛନ୍ତି ନା, ଏହି ବାକ୍ୟରେ ଭଗବାନ ଦେଖାଇ ଦେଇଛନ୍ତି, ଯଦି ତୁମେ ଅପକୀର୍ତ୍ତି ହେଲେ ଆମର କ'ଣ କ୍ଷତି ହୋଇଯିବ ବୋଲି କହିବ, ତେବେ ସେହିପରି କହିବା ଆଦୌ ଠିକ୍ ହେବ ନାହିଁ। ଯେଉଁ ପୁରୁଷ ସଂସାରରେ ପ୍ରସିଦ୍ଧ ହୋଇଯାଆନ୍ତି, ଯାହାଙ୍କୁ ବହୁ ଲୋକ ଶ୍ରେଷ୍ଠ ବୋଲି ମାନନ୍ତି, ସେହିପରି ପୁରୁଷଙ୍କ ନିମନ୍ତେ ଅପକୀର୍ତ୍ତି ମରଣ ଠାରୁ ବି ବଳି ଦୁଃଖଦାୟକ ହୁଏ। ଅତଏବ ଯଦି ସେପରି ଅପକୀର୍ତ୍ତି ହେବ, ତେବେ ତୁମେ ତାହା ସହିପାରିବ ନାହିଁ, କାରଣ ସଂସାରରେ ତୁମେ ବଡ଼ ସୁରବୀର ଶ୍ରେଷ୍ଠ ପୁରୁଷ ବୋଲି ବିଖ୍ୟାତ ହୋଇଛ। ସ୍ୱର୍ଗଠାରୁ ପାତାଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ତୁମର ପ୍ରତିଷ୍ଠା ଅଛି। ଭଗବାନ ଶ୍ରୀକୃଷ୍ଣ କେତେ ପ୍ରକାର ଅର୍ଜୁନକୁ ବୁଝାଉଛନ୍ତି ଯୁଦ୍ଧ କରିବା ପାଇଁ, ଦେଖନ୍ତୁ ଆଜ୍ଞା। ତ ସବୁ ଭଗବାନଙ୍କର ମାୟା। ଶେଷରେ ଭଗବାନ କହୁଛନ୍ତି, ରେ ଅର୍ଜୁନ, ତୁମେ ହଉଛ ଏ ସମାଜରେ ଶ୍ରେଷ୍ଠ ପୁରୁଷ, ସୁରବୀର, ବଡ଼ ଯୋଦ୍ଧା। ଆଉ ତୁମର ଯେତେବେଳେ ଲୋକମାନେ ଅପକୀର୍ତ୍ତି ଗାଇବେ, ତୁମର ଯେତେବେଳେ ଲୋକମାନେ ଅପଯଶ ଗାଇବେ, ତୁମକୁ ବଡ଼ ଦୁଃଖ ଲାଗିବ। ସେ ଦୁଃଖ ତୁମକୁ ମୃତ୍ୟୁ ଠାରୁ ବି ବଳିଯିବ। ଆଉ ତୁମେ ଯେଉଁ ଏବେ କହୁଛ, ତୁମେ ଯେଉଁ ସାମ୍ନା ବାଲାକୁ ମାରିବା ପାଇଁ କି ସାମ୍ନାରେ ଯେଉଁ ଠିଆ ହେଇଛନ୍ତି ଶତ୍ରୁମାନେ, ତାଙ୍କୁ ମାରିଲେ ତୁମକୁ ପାପ ଲାଗିବ, କିନ୍ତୁ ଯଦି ତୁମେ ଯୁଦ୍ଧ ନ କରିବ, ସ୍ୱଧର୍ମକୁ ତ୍ୟାଗ କରିବ, ଠାରୁ ବି ବଡ଼ ପାପ ତମକୁ ଲାଗିବ ଆଉ ସାରା ସଂସାର ତମକୁ ନିନ୍ଦା କରିବାକୁ ଲାଗିବ। ଦେଖନ୍ତୁ, ଭଗବାନ ଏମିତି ଭାବରେ ଅର୍ଜୁନକୁ କହିଛନ୍ତି। ଆମେ ପଢ଼ିଲେ ଆଜି 33 ନମ୍ବର ଶ୍ଳୋକ ଆଉ 34 ନମ୍ବର ଶ୍ଳୋକ ଗୀତା ଜ୍ଞାନରେ। ତ ଆମେ କାଲିକି ଦେଖିବା ଭଗବାନ ଶ୍ରୀକୃଷ୍ଣ କ'ଣ ଅର୍ଜୁନକୁ ବୁଝେଇ ପାରୁଛନ୍ତି, କ'ଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ କଥା ବୁଝିକି ଯୁଦ୍ଧ କରୁଛନ୍ତି। ତ ଆଗକୁ ଆମେ ଦେଖିବା। ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ଗୀତା ଜ୍ଞାନ ସବୁଦିନ ଦେଖୁଥାନ୍ତୁ। ଆଉ ଧୀରେ ଧୀରେ ଦେଖିଲେ ଆପଣ ଜାଣିପାରିବେ, ଗୀତାରୁ କିଛି ଶିଖିପାରିବେ। ଗୀତା ହେଉଛି ଆମ ଜୀବନର ମାର୍ଗଦର୍ଶିତା। ଗୀତା ଯଦି ଆମେ ସବୁଦିନ ଶୁଣିବା, ଗୀତା ଯଦି ଆମେ ସବୁଦିନ ପଢ଼ିବା, ଆମ ଜୀବନର ଭାଗ୍ୟ ବଦଳିଯିବ, ଆମ ଜୀବନର ଶୈଳୀ ବଦଳିଯିବ। ଆମେ ଅଧର୍ମ ଛାଡ଼ିକି ଧର୍ମ ପଥ ଆପଣେଇବା ଆଉ ଧର୍ମରେ ଚାଲିବା, ଜୀବନ ଆମର ସୁଖମୟ ହେବ। ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ। ପୁଣି ଦେଖାହେବା କାଲି ସକାଳେ ଗୀତା ଜ୍ଞାନର କେତେ ନମ୍ବର ଶ୍ଳୋକ, 35 ନମ୍ବର ଶ୍ଳୋକ ଆଉ 36 ନମ୍ବର ଶ୍ଳୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ।